ମୋର୍ ବାପା ମୋର୍ ବିହା ଠିକ୍ ହେଲା ଦିନୁ ବହୁତ୍ ଚିନ୍ତାରେ ଅଛନ୍, ବହୁତ୍ ଚିନ୍ତାରେ ଅଛନ୍। କାଁ ହେଲା ଯେ କି ଗୋଟେ ଟୁକେଲ୍କେ ବିହା ହେଲେ, ବିହା କଲେ ବହୁତ୍ ତାର୍ ଲାଗି ଯୌତୁକ୍ ଦେବାର୍କେ ପଡ଼୍ସି, ବହୁତ୍ ଦେବାର୍କେ ପଡ଼୍ସି। ଖଟ୍, ପିଢ଼ା, ସୋଫା, ଫ୍ରିଜ୍, କୁଲର୍, TV। ଉଚ୍ଚ ମଧ୍ୟବିତ୍ତ ଘର୍କେ ଜଣା ନି ପଡ଼େ, ଧନୀ ଘର୍କେ ଜଣା ନି ପଡ଼େ। 10ଟା ଟୁକେଲ୍ ବିହା କଲେ ବି ହେଲେ ମଧ୍ୟବିତ୍ତ ଘର୍କେ ଓ ନିମ୍ନ ମଧ୍ୟବିତ୍ତ ଘର୍କେ ବହୁତ୍ କଷ୍ଟ୍ ହେସି। କେନ୍ତା କରି ମୋର୍ ବାପା ସବୁ କରିବେ? ହେ ଭଗବାନ୍! ଗୁଟେ ବାପା ଚିନ୍ତାରେ ଥିଲେ ଝିକେ ବହୁତ୍ ବାଧସି। ତାକର୍ ଚିନ୍ତା ଦେଖିକରି ମତେ ବହୁତ୍ ବାଧୁଛି, ବହୁତ୍ କଷ୍ଟ୍ ହଉଛି। କେନ୍ତା କରି ମୋର୍ ବାପାର୍ ମୁଡ଼ର୍ ଚିନ୍ତା ଯିବା? ସେ ଗୁଟେ ଛୋଟ୍ ଚାକିରିଟେ କରୁଛନ୍, ସେଥିରେ ତାକର୍ ଦରମା ମାସକ 10,000 ଟଙ୍କା। ସେଥିରେ ଆଇମାର୍ ଉଷୋ, ଭାଇର୍ ପଢ଼ା ଲିଖା, ଆଉ ସେଥିରେ ଫେର୍ ଘରର୍ ଯାବତୀୟ ଖର୍ଚ୍ଚା, ଆଉ ମୋର୍ ବିହାର୍ ଲାଗି ସେ କେନ୍ତା କରବେ? ସେଥିରେ ଫେର୍ ଆଜକାଲିର୍ ବିହାର୍ ଭୁଜି ଗୁଟେ 5 ଲାଖ୍ ଟଙ୍କା। ସେଥିରେ ଫେର୍ ଟିକେ ଯଦି ଉନା ହେଲା, କେନ୍ ଜିନିଷ୍ ଗୁଟେ ଯଦି ନି ହେଲା ବେଲେ ଲୋକ୍ ନି ବୁଝନ୍ କି ଏତ୍କି କରିଛେ ଯେ ବଡ଼୍ କଥା ଏଗା, ତାର୍ ଟୁକେଲ୍ର ବିହାକେ ବିଚରା ବୋଲ୍ କରି ଉସତ୍ ହେଇକରି ଖାଇଦେସୁଁ ନି ବଲନ୍, ପାଞ୍ଚଟା କଥା କହିକରି ନିନ୍ଦା କରବେ। ହେଥର୍ ଲାଗି ବୋଲିକରି ଗୁଟେ ବାପା ଡରି କରି ଉଧାର ବେଡ଼୍ କରିଦେସନ୍ ଲାଖ୍ ଲାଖ୍ ଟଙ୍କା ଆଉ ଭୁଜି ଖୁଆସନ୍ ଲୋକ୍କେ। ସେଟା ନେଇ ପଛେ ଖାନ୍, ଫିକି ଦେସନ୍। ସେ ଅତିଥି ମାନେ ଯେତେ ଆଏସନ୍ ସବୁ ଭାତ୍ ଛାଡ଼ି ଦେସନ୍। ସେମାନେ ନି ବୁଝନ୍ ଯେ ଇ ଭାତ୍ ଟିକେ ଖଞ୍ଜବାର୍ ଲାଗି, ଇ ମାଂସ ଟିକେ ଖଞ୍ଜବାର୍ ଲାଗି, ଇ ତୁନ୍ ଶାଗ୍ ଟିକେ ଖଞ୍ଜବାର୍ ଲାଗି ଗୁଟେ ବାପା କେତେ ପରିଶ୍ରମ କରିଥିବେ, କେତେ କମେଇଥିବେ, କେତେ ଝାଲ୍ ବୋହିଥିବେ ଗୁଟେ ବାପା ଗୁଟେ ଝିକେ ବିହା କରବାର୍ ଲାଗି, ତାହାକେ ଟିକେ ଭୁଜି ଦେବାର୍ ଲାଗି ତାର୍ ବିହାକେ ପାଞ୍ଚ ଲୋକକେ। ତାପରେ ଯୌତୁକ ଥି ଯାବତୀୟ ଜିନିଷ୍ ଦେବାର୍ ଲାଗି କେତେ ଖର୍ସନ୍ ଗୁଟେ ବାପା, ଗୁଟେ ଝିର୍ ବାପା। ଫ୍ରିଜ୍ ଦେବାର୍ ଲାଗି, କୁଲର୍ ଦେବାର୍ ଲାଗି କେତେ ଖଟିଥିସନ୍ ପୁରା। ଝି 5 ବର୍ଷର୍ ହେଲା ଦିନୁ ଖଟିଥିସନ୍, ଖଟିଥିସନ୍ ଓ ସବୁ ଜିନିଷ୍ ଖଞ୍ଜିଥିସନ୍। ହେଲେ ଝିର୍ ଶାଶ୍ ଘରର୍ ଲୋକ୍ ବାନି ଦେସନ୍ ସେଟାକେ, ହୁଁ, ଏନ୍ତା ଖଟ୍ ଆନିଛୁ ଇଟା, 2 ବରଷ କି 3 ବରଷ ମାତ୍ର ଯିବା ଇ ଖଟ୍ ଓ ଭାଙ୍ଗି ଯିବା ବୋଲିକି କେତେ କଥା କହେସନ୍। ଏନ୍ତା ସୋଫା ଆନିଛୁ ଇଟା। ହେଲେ ସେମାନେ ଭୁଲି ଯାଏସନ୍ ଯେ ସେ ଖଟ୍ ଗୁଟେ ଖଞ୍ଜବାର୍ ଲାଗି, ସେ ସୋଫା ଗୁଟେ ଖଞ୍ଜବାର୍ ଲାଗି, ସେ ସୁନା ରୂପା ଟିକେ ଖଞ୍ଜବାର୍ ଲାଗି ଗୁଟେ ବାପା କେତେ ପରିଶ୍ରମ କରିଥିସନ୍, କେତେ ସଂଗ୍ରାମ କରିଥିସନ୍। ଏଡ଼କି ଛୋଟ୍ ହାର ଗୁଟେ ଦେଇଛନ୍ ତୋର୍ ବୁଆ, ଏଡ଼କି ଛୋଟ୍ ଛୋଟ୍ କାନଟା ଗୁଟେ ଗୁଟେ ଦେଇଛନ୍ ବୋଲିକରି କହିଦେସନ୍ ମୁହେଁ ଫଟ୍ ଫଟ୍, କିମ୍ବା ପଛାଡ଼େ ହସନ୍, ଦେଖରେ କେଡ଼େ ଛୋଟ୍ ଛୋଟ୍ କାନଟା ଆନିଛେ, କେଡ଼େ ଛୋଟ୍ ଛୋଟ୍ ପାତଲ୍ ପାତଲ୍ ପାଞ୍ଜୁଲ୍ ଆନିଛେ, ଶାଢ଼ୀ ମାନେ ବି ଭଲଟା ନି ଆନି, କମ୍ ଦାମିକିଆଟା ଆନିଛେ ବୋଲିଦେବା ଟୁଣକେ କେଁ ଲାଗୁଛେ? ହେଲେ ଯେ ଖଞ୍ଜସି ସେ ଜାନ୍ସି। ଇ ସବୁ କେଭେ ଦୂର୍ ହେବା? ଇ ଯୌତୁକ ନିର୍ଯାତନା, ଶାଶ୍ ଘରର୍ ଇ ଗୁଟେ ବାପାର୍ ଚିନ୍ତା କେଭେ ଦୂର୍ ହେବା ସବୁ? ସେଟା ତ ଛାଡ଼ ଛାଡ଼, ଗୁଟେ ଟୁକେଲ୍ର ବିହାଘରକେ ଯେନ୍ ଆଏସନ୍ ଯେ ସେମାନେ ଆସିକରି ଝିକେ ଆଶୀର୍ବାଦ ଦେଇକରି ବିହା ଦେଖବାର୍ ଲାଗି ଆଏସନ୍। ସେ ଅତିଥିମାନଙ୍କୁ ଫେର୍କେ ସମସ୍ତଙ୍କୁ ଗୋଟେ ଗୋଟେ ଶାଢ଼ୀ ଦିଅ, ଟୁଆଲ୍ ଦିଅ। ସେ ଶାଢ଼ୀ ଯଦି ମଝାରେ ଟିକେ କଣା ହେଲେ ବାପା ଦେଖିଥିବେ କେଁ ସେଟା ଘିନଲା ବେଲ୍କେ ସେ ଟୁକେଲ୍ର ବାପା, ସେଟାକେ ସେମାନେ କହିଦେବେ ଫଟ୍ ଫଟ୍ ସେ ଅତିଥିମାନେ, ଆମକୁ ଶାଢ଼ୀ ଗୋଟେ ଦେଇଥିଲା ଯେ ମଝାରେ କଣା ବାହାରିଲା, ଶାଢ଼ୀ ଗୋଟେ ଦେଇଥିଲା ଯେ ରଙ୍ଗ ଛାଡ଼ିଗଲା। ସେମାନେ ବୁଝବାର୍ କଥା ଯେ ନେଇଗା ବିଚରା ତାର ଝିକେ ବଟେଇଛେ, କେତେ ଇଟା କରିଛେ ବୋଲକରି। କ୍ୟା ହେଲା ଯେ ଗୁଟେ ଟୁକେଲ୍ର ବାପାର୍ ମନର୍ କଥା କିହେ ନି ବୁଝନ୍, କିହେ ନି ବୁଝନ୍, କିହେ ନି ବୁଝନ୍, କିହେ ନି ବୁଝନ୍। ହେ ଭଗବାନ, ମୋର୍ ବାପାର୍ ସବୁ ଦୁଃଖ ମତେ ଦେଇଦିଅ ପ୍ରଭୁ, ମତେ ଦେଇଦିଅ। ମୋର୍ ବାପା କାନ୍ଦୁଛନ୍ ଯେ ଭିତରେ ଗୁମରି ଗୁମରି ଚିନ୍ତା କରୁଛନ୍ ଯେ କଲା କାଠି ପଡ଼ିଗଲେନ। ମତେ କେଁ ହେଲା ଯେ ଟୁକେଲ୍ ଜନମ୍ କଲ, ମତେ ପିଲା କରିଥିତ, ମୁଇଁ ମୋର୍ ବାପାର୍ ମୁଡ଼ର୍ ଦୁଃଖକେ ଦୂର୍ କରିଥିତି। ମୁଇଁ ଚାକିରି ନି କଲେ ଭି କପ୍ ପ୍ଲେଟ୍ ମାଜିଥିତି ଗୁଟେ ହୋଟେଲରେ କି ନୌକର୍ ବି ରହିଥିତି ଆଉ ତାହାକୁ ଦେଇଥିତି ପଇସା କମେଇ କରି ଓ ତାକର୍ ଦୁଃଖ ଦୂର୍ କରିଥିତି। ମୁଇଁ ଟୁକେଲ୍ ହେଲି ବୋଲକେ ମୋର୍ ବାପା ମୋର୍ ଲାଗି କେତେ ଚିନ୍ତା କରୁଛନ୍, କେତେ ଚିନ୍ତା କରୁଛନ୍। ମୋର୍ ବିହାର୍ ଲାଗି ବୋଲକରି ରାତ୍ ରାତ୍ ଅନିଦ୍ରା ହେଇକରି ଶୋଇପାରନି। ମତେ କେଁ ହେଲା ଯେ ତୁମେ ଟୁକେଲ୍ କଲ, କେଁ ହେଲା ଟୁକେଲ୍ କଲ, କେଁ ହେଲା?